ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 24ତମ ଓଡ଼ିଶା ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆଜି ଯେଉଁ ଶୋଭାଯାତ୍ରା, ସିପିଆଇକୁ 100 ବର୍ଷ ପୂରିଛି। ଯେଉଁ ସିପିଆଇ ସ୍ୱାଧୀନତା ସଂଗ୍ରାମରେ ସବୁଠୁ ଅଧିକ ବଳିଦାନ ଦେଇଛି, ଯେଉଁ ପାର୍ଟିର ସବୁଠୁ ଅଧିକ ତ୍ୟାଗ ରହିଛି, ସେ ପାର୍ଟିର ଇତିହାସକୁ ମନେ ପକାଇବା ସହିତ ଆଜିର ସମୟରେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଦଳିତ ହୁଅନ୍ତୁ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ସର୍ବୋପରି ସମ୍ବିଧାନ, ଗଣତନ୍ତ୍ର ଯେଉଁଭଳି ଅସୁରକ୍ଷିତ ହୋଇପଡ଼ିଛି, ତା ପାଇଁ କେମିତି ଆମେ ଲଢ଼େଇ ପାରିବୁ, ତାଙ୍କୁ ସୁରକ୍ଷା ଦେଇପାରିବୁ, ତା ପାଇଁ ଆଜିର ସିପିଆଇର ଏହି ସମାବେଶ। ଆମେ ଏଆଇଏସ୍ଏଫ୍ ତରଫରୁ ମଧ୍ୟ ଏଥିରେ ସାମିଲ ହେଇଛୁ, ଏଇ ଡିମାଣ୍ଡ କରି ଯେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ କରାଯାଉ ଏବଂ ଜାତୀୟ ଶିକ୍ଷାନୀତି 2020 ଯାହାକୁ ଜୋର ଜବରଦସ୍ତି ଲଦି ଦିଆଯାଇଛି, ତାକୁ ବାତିଲ କରାଯାଉ। ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ ସୁରକ୍ଷିତ ରହୁ, ଖଣି ମାଫିଆମାନଙ୍କ ହାତରେ ଆମ ରାଜ୍ୟକୁ ଟେକି ଦିଆ ନଯାଉ। ଯେଉଁଭଳି ଭାବରେ ବେକାରୀ ସମସ୍ୟା ଉତ୍କଟ ରୂପ ନେଇଛି, କିଭଳି ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ? କମ୍ପାନୀ ଆସିଲେ ଖାଲି ନିଯୁକ୍ତି ହେବ ବୋଲି ସରକାର ଗ୍ୟାରେଣ୍ଟି ଦେଇପାରିବେ କି? ଯେତେ କମ୍ପାନୀ ଆସିଛି, କେତେ ନିଯୁକ୍ତି ସୃଷ୍ଟି ହେଇଛି, ତାର ଡାଟା ସରକାର ପ୍ରକାଶ କରିବେ କି? ଖଣି, ପାଣି, ଜମି, ଜଙ୍ଗଲ ଲୁଟ୍ କରିବେ, କିନ୍ତୁ ଆମ ପିଲା ଦାଦନ ଖଟିବା ପାଇଁ ବାହାରକୁ ଯିବେ। ଓଡ଼ିଶାର ପିଲା, ଓଡ଼ିଆ ପିଲା ଓଡ଼ିଶାରେ ଚାକିରି କରିବେ। ଏ କଥା ପାଇଁ ଲଢ଼େଇ। ମହିଳାମାନେ ଅସୁରକ୍ଷିତ ହେଇ ପଡ଼ିଛନ୍ତି। ମହିଳାମାନେ ରାଜ୍ୟରେ କେମିତି ମଣିଷ ଭଳିଆ ବଞ୍ଚିବେ, ତା ପାଇଁ ଆମର ଲଢ଼େଇ। ଏବଂ ଯେଉଁଭଳି ଭାବରେ ଚାଷୀମାନଙ୍କର ଆତ୍ମହତ୍ୟା ବଢ଼ିଛି, କୃଷି ଋଣ ଛାଡ଼ କରାଯାଉ। ଯଦି କୋଟିପତି ମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରାଯାଇ ପାରୁଛି, ଚାଷୀମାନେ ଯିଏ ଆହାର ଯୋଗାଉଛନ୍ତି ତାଙ୍କ ପାଇଁ କାହିଁକି ଋଣ ଛାଡ଼ କରାଯିବ ନାହିଁ? ଶ୍ରମିକ ମାନଙ୍କର ଯୋଉ ମାନ୍ୟତା ତାଙ୍କୁ ମିଳିବା କଥା ବା ତାଙ୍କର ଯାହା ଡିମାଣ୍ଡ ରହିଛି, ସେ କଥା ତାଙ୍କୁ ମିଳିବା ଦରକାର। ସ୍କିମ୍ ୱାର୍କର ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି, ଆଶାକର୍ମୀ ହେଲେ, ସେମାନଙ୍କୁ ସରକାରୀ ମାନ୍ୟତା ମିଳିବା ଦରକାର। ଏବଂ ସର୍ବୋପରି ସାଧାରଣ ମଣିଷଟେ ମଣିଷ ଭଳିଆ ବଞ୍ଚିବ, ଗୋଟେ ଶୋଷଣ ମୁକ୍ତ ସମାଜ ଗଠନ ହେବ, ସମାଜବାଦୀ ରାଷ୍ଟ୍ର ଗଠନ ହେବ, ଏହା କମ୍ୟୁନିଷ୍ଟ ପାର୍ଟିର ଉଦ୍ଦେଶ୍ୟ, ଯାହା ପାଇଁ ଆଜିର ଏଇ ଶତବାର୍ଷିକ ସମାରୋହ। ଆପଣ ଦେଖିପାରୁଥିବେ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ହଜାର ହଜାର ଶୋଷିତ ଜନଗଣ ରାସ୍ତାକୁ ଓହ୍ଲେଇଛନ୍ତି, ନିଜର ନାଲି ପତାକାକୁ ଧରି, ନିଜର ଇତିହାସ, ସଂଗ୍ରାମର ଇତିହାସକୁ ମନେ ପକାଇ ଏବଂ ଲଢ଼େଇର ସ୍ଲୋଗାନ ଦେଇ ଯେ ଭୋଟ ଚୋରି କରୁଥିବା ସରକାର ସବୁ କଥା ଚୋରି କରିବ, ଆମ ଭବିଷ୍ୟତ ଚୋରି କରିବ, ଗଣତନ୍ତ୍ରକୁ ବର୍ବାଦ କରିବ, ସମ୍ବିଧାନକୁ ହତ୍ୟା କରିବ, ଭୋଟ ଚୋର ଗାଦି ଛୋଡ଼, ଏ ନାରା ଓଡ଼ିଶାରେ ମଧ୍ୟ କମ୍ୟୁନିଷ୍ଟ ପାର୍ଟି ନାରା ଦେବା ଆରମ୍ଭ କରିଛି, ରାସ୍ତାକୁ ଓହ୍ଲେଇଛି। ଏ ସରକାର ଗାଦିଚ୍ୟୁତ ହେବା ଦରକାର, ମଣିଷ ମଣିଷ ଭଳିଆ ବଞ୍ଚିବା ଦରକାର। ମୁଁ ବାରମ୍ବାର କହିଛି, ଡବଲ ଇଞ୍ଜିନର ଅର୍ଥ ଡବଲ ସ୍ପିଡରେ ଶୋଷଣ। ଓଡ଼ିଶାରେ ପୂର୍ବରୁ ଯେତିକି ରେପ୍ କେସେସ୍ ହଉଥିଲା, ଯୌନ ହିଂସା ହଉଥିଲା, ଯେତିକି ମର୍ଡର କେସେସ୍ ହଉଥିଲା, ଆଜି ସେ ଡବଲ ସ୍ପିଡରେ ବଢିଛି। ଷ୍ଟୁଡେଣ୍ଟ ମାନଙ୍କର ଆପଣ ଫିସ୍ ଦେଖିବେ, ପ୍ରାଇଭେଟ ସ୍କୁଲ ହଉ, ପ୍ରାଇଭେଟ କଲେଜ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ ହଉ, କିଭଳି ଭାବରେ ଡବଲ ସ୍ପିଡରେ ବଢିବା ଦିଗରେ ଚାଲିଛି। ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ଶୋଷଣ କରାଯାଉଥିଲା, ଆଜି ତାହା ଡବଲ ସ୍ପିଡରେ ହେଇଛି। ଆପଣ ଯୋଉ ବି କ୍ଷେତ୍ରରେ ଦେଖିବେ, ଡବଲ ସ୍ପିଡରେ ଶୋଷଣ ଚାଲିଛି, ଅନ୍ୟାୟ ଅନୀତି ଚାଲିଛି, ଯାହା ବିରୁଦ୍ଧରେ ଡବଲ ସ୍ପିଡରେ ଲଢ଼େଇର ଆବଶ୍ୟକତା ଅଛି। ପଇସା ଅଛି, ଲୋକଙ୍କ ଟ୍ୟାକ୍ସ ପଇସାକୁ ଆତ୍ମସାତ କରିବା, ତାକୁ ନିଜ ପ୍ରଚାର ପ୍ରସାରରେ ଲଗେଇବା, ଏଇଟା ମୋଦି ସରକାର ପୂର୍ବରୁ ରହି ଆସିଛି। ଇଭିନ୍ ଆପଣ ବେଟି ବଚାଓ ବେଟି ପଢ଼ାଓ ପାଇଁ ଯୋଉ ଫଣ୍ଡ ଆଲୋକେଟ୍ କରାଯାଇଥିଲା, ତାର 70ରୁ 80% କେବଳ ଆଡଭର୍ଟାଇଜମେଣ୍ଟରେ ହିଁ ସରକାର ଖର୍ଚ୍ଚ କରିଛନ୍ତି। ତେଣୁ ଏମାନେ ପ୍ରଚାର ପ୍ରସାରରେ ହିଁ ତାଙ୍କ ସରକାର ଚଲେଇଛନ୍ତି, କାରଣ ଏମାନେ କାମ କରନ୍ତିନି। ଯିଏ କାମ କରେ ତାକୁ ବେଶୀ ପ୍ରଚାର ପ୍ରସାର ଆବଶ୍ୟକତା ନଥାଏ।